ଦୁର୍ଘଟଣାରେ ଦୋହରିଲା ସାରା ଦେଶ। ତାମିଲନାଡୁ କୁନ୍ନୁରରେ ହେଲିକପ୍ଟର କ୍ରାସ୍। ପ୍ରାଣ ହରାଇଲେ ସିଡିଏସ୍ ବିପିନ ରାୱତ ଏବଂ ପତ୍ନୀ ମଧୁଲିକା। ଅନ୍ୟ 11 ଅଧିକାରୀ ମୃତ। ଗୁରୁତର ଆହତ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଚାଲିଛି ଚିକିତ୍ସା। 2017 ମସିହା ନଭେମ୍ବର 25ରେ ଓଡ଼ିଶା ଆସିଥିଲେ ତତ୍କାଳୀନ CDS Bipin ରାୱତ। ଗୋପାଳପୁର air defence college ଗସ୍ତ ସହିତ ପୁରୀ ଆସି ଶ୍ରୀଜୀଉଙ୍କୁ କରିଥିଲେ ଦର୍ଶନ। ପୁଣି ଶ୍ରୀମନ୍ଦିର ପ୍ରଶାସନ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଗତ 18 ବର୍ଷ ଧରି ଦିଆଯାଇନି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଅନୁଦାନର ବିନିଯୋଗ ପ୍ରମାଣପତ୍ର। 7 ଦିନ ଭିତରେ ୟୁସି ଦେବା ପାଇଁ ଆଇନ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ନୋଟିସ୍। ପ୍ରଶାସକ କହିଲେ ସବୁ ଠିକ୍ ଅଛି। ଚାଷ ଜମିରେ କୃତ୍ରିମ ବନ୍ୟାର ଭ୍ରମ। ପୁରୀ ଜିଲ୍ଲାର ବିଭିନ୍ନ ଚାଷ ଜମିରେ ଏବେ ବି ଜମି ରହିଛି ପାଣି। ଧାନ ସହିତ ବ୍ୟାପକ ପନିପରିବା ଫସଲ ନଷ୍ଟ। ଏଯାଏଁ ଗ୍ରାଉଣ୍ଡରେ କ୍ଷୟକ୍ଷତି ଆକଳନ କରାଯାଇ ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ଜିଲ୍ଲାପାଳ କହିଲେ କ୍ଷୟକ୍ଷତିର ଆକଳନ ଚାଲିଛି, ଖୁବ୍ ଶୀଘ୍ର ମିଳିବ ସହାୟତା। ସିକଲସେଲର ଶୀଘ୍ର ଚିହ୍ନଟ ଏବଂ ସଠିକ୍ ଚିକିତ୍ସା ପାଇଁ ଭୁବନେଶ୍ୱରରେ ମାନସ ମନ୍ଥନ। ରକ୍ତ ଶିକୁଳି ରୋଗର ନିରାକରଣ ପାଇଁ ସହଯୋଗର ହାତ ବଢ଼ାଇଲା ଭାରତୀୟ ଶିଳ୍ପ ମହାସଂଘ ଏବଂ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ନୋଭାର୍ଟିସ୍। ରୋଗର ଚିକିତ୍ସା ଏବଂ ନିରାକରଣ ନେଇ ମତ ରଖିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବଂ ଦିନିକିଆ ଓ ଟି20 ପାଇଁ ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍ ଘୋଷଣା। ବିରାଟଙ୍କ ବଦଳରେ ରୋହିତ ଶର୍ମାଙ୍କୁ ଅଧିନାୟକ ଭାର ଦେଲା ବିସିସିଆଇ। ସେପଟେ ବିରାଟଙ୍କ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ ମେନ୍ ଇନ୍ ବ୍ଲୁ। 18 ଜଣିଆ ଟେଷ୍ଟ ଟିମ୍ରେ ପୂଜାରା ଏବଂ ରାହାଣେ ସାମିଲ, ରୋହିତ ଉପ ଅଧିନାୟକ।